ଚାଲନ୍ତୁ ମାଛର ଗୋଟେ ବେସର ବନେଇବା। ମାଛ ତରକାରୀ କରିବା ଲାଗି ସୋରିଷ ବେସର ନେଇକିରି ତରକାରୀ କରିବା। କିଛି ମାଛ ଆସିଯାଇଥିଲା, ମାଛକୁ ମୁଁ ଧୋଇ ଦେଇଥିଲି। କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମାଛକୁ ମୁଁ ଗୋଳେଇ ଦେଇଥିଲି। ତା ଲାଗି ନେଇଥିଲି ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା, ସୋରିଷ ମୁଁ ନେଇଯାଇଥିଲି। ଆଉ ଶିଳରେ ମସଲା ପୁରା ଚିକଣରେ ପୁରା ପେଷ୍ଟ ମୁଁ ବନେଇ ଦେଇଥିଲି ଶିଳରେ। ଶିଳରେ ବାଟିଲେ ବହୁତ ଟେଷ୍ଟ ଲାଗେ ତରକାରୀ। ଦେଖନ୍ତୁ, କେତେ ବଢ଼ିଆ ଗ୍ରାଇଣ୍ଡର ଭଳିଆ ହେଇଯାଇଥିଲା ପେଷ୍ଟ। ଏ କଡ଼େଇ ବସା ଯାଇଥିଲା ଆଉ ତେଲ ଗରମ ବି ହେଇଯାଇଥିଲା। ଆମେ ତ ସୋରିଷ ତେଲରେ ଆମେ ତରକାରୀ ରୋଷେଇ କରୁ। କଡ଼େଇ ପୁରା ଗରମ ହେଇଗଲାଣି, ଚାଲନ୍ତୁ ମାଛ ଭାଜିବା। ମାଛ କେତେ ପ୍ରକାର ଭାଜନ୍ତି, କିଏ ହାଲକା ଟିକେ ଟିକେ ଭାଜିକି କାଢ଼ନ୍ତି, କିଏ ଛାଣନ୍ତି। ଆମେ ଏମିତି ଟିକେ ଲାଲ ଲାଲ କରିକି ମାଛ ଭଜା ବନାଉ। ମାଛ ଭଜା ହେଇଗଲା ପରେ ମୁଁ କିଛି ଆଳୁ ନେଇଯାଇଥିଲି। ଆଳୁଟା ଟିକେ ଭାଜିକିରି ପକାଇଲେ ବହୁତ ତରକାରୀ ଟେଷ୍ଟ ଲାଗେ। ଆଳୁ ବି ଭଜା ହେଇଯାଇଥିଲା। କିଛି ନେଇଯାଇଥିଲି ମୁଁ ସୋରିଷ, ତା ସାଙ୍ଗରେ ପିଆଜ। ଗୋଟେ ପିଆଜ ନେଇଯାଇଥିଲି, ବଡ଼ ପିଆଜ, ତା ସାଙ୍ଗରେ ଟମାଟର ଗୋଟେ ନେଇଯାଇଥିଲି। ପିଆଜ ଟମାଟର ଏକା ସାଙ୍ଗରେ ମୁଁ ଭାଜି ଦେଇଥିଲି। ପିଆଜ ଟମାଟର ହେଇଯାଇଥିଲା ଆମର। ପିଆଜ ଟମାଟର ହେଇସାରିଲା ପରେ ମସଲାକୁ ଦେଇ ଦେଇଥିଲି। କିଛି ହଳଦୀ ଦେଇ ଦେଇଥିଲି, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି। 10 ମିନିଟ୍ ପାଇଁକା ଆମେ ମସଲା ସବୁ ପିଆଜ ସବୁ ମିଶେଇକିରି ଭାଜିବା ଟିକେ ଘୋଡ଼େଇକିରି ମସଲା। ଦେଖନ୍ତୁ, ମସଲା କେତେ ବଢ଼ିଆ ହେଇ ଆସିଲାଣି। ଭଲସେ ପୁରା ମସଲା ଟିକେ ଭାଜିଦେବ ଟମାଟର ସାଙ୍ଗରେ, ତାହେଲେ ଯାଇକିରି ତା ବାସ୍ନାଟା ଭଲ ଆସିବ। ମସଲା ହେଇଗଲାଣି, ତା ସାଙ୍ଗରେ ଆମେ ଆଳୁ ବି ପକାଇ ଦେଇଥିଲୁ। ଆଳୁ ମସଲା ଆଉ 2 ମିନିଟ୍ ଖଣ୍ଡେ ଭାଜିବ। 2 ମିନିଟ୍ ଭଜା ହେଇସାରିଲା ପରେ ସେଥିରେ ଆମେ କିଛି ଗରମ ପାଣି ଦେଇଦେବା ମସଲାରେ। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି। ଯେତିକି ତୁମେ ଝୋଳ ଖାଇବ ଦେଖିକିରି, ବେଶୀ ତ ଝୋଳ କଲେ ଭଲ ଲାଗିବନି, ଜୁକଜୁକିଆ ଟିକେ ବନେଇବ ସୋରିଷ ବେସର ଯେହେତୁ। ଦେଖନ୍ତୁ, ଫୁଟି ଆସିଲା ହାରି। ମୁଁ ଏଥିରେ ମାଛ ପକାଇ ଦେଇଥିଲି। ମାଛକୁ ପକାଇଦେବା, 10 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇ ଦେବା ତରକାରୀ। କେତେ ବଢ଼ିଆ ଦିଶୁଛି ଦେଖ, ଆମର ତରକାରୀ ବି ହେଇ ଆସିଲାଣି। ବଢ଼ିଆ ତରକାରୀ ହେଇଛି ଦେଖ। ସମାନ ଝୋଳ ରଖିଛୁ, ବେଶୀ ଚୁକଚୁକିଆ ରଖିଛୁ। ଏମିତି ବନେଇକିରି ଥରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗେ। ଆମେ ଟମାଟର ପକେଇଛୁ, ଆମ୍ବୁଲ ପକେଇଲେ ତ ଆହୁରି ବହୁତ ଟେଷ୍ଟ ଲାଗେ।